ଲୋକପ୍ରିୟ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ତାଙ୍କ ମା ଶେଫାଲି ସୁନା ତାଙ୍କ ପରିଚାଳକ ଏବଂ ଇଭେଣ୍ଟ ଆୟୋଜକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଦାବି କରିଛନ୍ତି ଯେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଖରାପ ଥିବାବେଳେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ ବ୍ୟବହାର କରାଯାଇଥିଲା, ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ କରାଯାଇଥିଲା। ଗତକାଲି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର 9:08ରେ ଦେହାନ୍ତ ହୋଇଥିଲା ଏବଂ ଏହାପରେ ଏମ୍ସ ଲୋକାରଣ୍ୟ ହୋଇଯାଇଥିଲା। ସଙ୍ଗୀତ ଜଗତ ପୁରା ମର୍ମାହତ ହୋଇଥିଲା। ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ହତବାକ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମା ଗୋଟେ ଅଭିଯୋଗ ଆଣିଲେ ଯେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଖରାପ ଥିବାବେଳେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଇଥିଲା, ଯେଉଁଥିପାଇଁ ତାର ଏ ଅବସ୍ଥା ହେଲା। ସେ କହିଥିଲେ ଯେ ମୋ ପୁଅକୁ ବ୍ୟବହାର କରାଯାଇଥିଲା, ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ କରାଯାଇଥିଲା। ବିଶେଷ କରି ସେ ତାଙ୍କର ଯିଏ ପରିଚାଳକ ଥିଲେ ଏବଂ ଇଭେଣ୍ଟ ଯିଏ ଆୟୋଜନ କରୁଥିଲେ ତାଙ୍କ ବିରୁଦ୍ଧରେ ତାଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯିଏ ମ୍ୟାନେଜର ଥିଲେ ହ୍ୟୁମାନ ସାଗରଙ୍କର ଏବଂ ଯିଏ ଇଭେଣ୍ଟ ଅର୍ଗାନାଇଜର ଥିଲେ ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଲି ସୋନା। ସେ କହିଛନ୍ତି ଯେ ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେଜ୍ ଶୋରେ ପ୍ରୋଗ୍ରାମ କରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଉଥିଲା, ତାଙ୍କୁ ବ୍ୟବହାର କରାଯାଉଥିଲା, ଏକଥା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଓଡ଼ିଆ, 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 ଓଡ଼ିଆ। ନିଧି ଗର୍ଗ, ଡକ୍ଟର ଗର୍ଗ, ଆପଣଙ୍କୁ ସ୍ୱାଗତ। ମନସ୍ତତ୍ତ୍ୱବିତ୍ ନିଧି ଗର୍ଗ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଗର୍ଗ, ଯେ କଥା ହେଉଛି ଜଣେ ଗାୟକ ଯିଏକି ଗୀତ ଗାଉଛନ୍ତି, ଲୋକପ୍ରିୟ ଏବଂ ତାଙ୍କର ପ୍ରତି ଗୀତ ହିଟ୍ ହେଉଛି, ବେଶୀ ବୟସ ନୁହଁ, 34-35 ବର୍ଷ, ଏବଂ ହଠାତ୍ ଖବର ଆସୁଛି ସେ ମାସେ ତଳେ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ହେଲା ପରେ କିଛି ଦିନ ଧରି ଗୋଟେ ଘରେ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି ଏବଂ ତାପରେ ତାଙ୍କୁ ଏମ୍ସ ଅଣାଯାଉଛି, ଭୁବନେଶ୍ୱର ଏମ୍ସକୁ ଅଣାଯାଉଛି ଏବଂ ଏମ୍ସରେ 4-5 ଦିନ ସେ ଚିକିତ୍ସାଧୀନ ପରେ ତାପରେ ତାଙ୍କର ମୃତ୍ୟୁ ହେଉଛି। ଏବଂ ମୃତ୍ୟୁ ପରେ ଅଭିଯୋଗ ଆସୁଛି, ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଯିଏ ମ୍ୟାନେଜର ଥିଲେ, ଯିଏ ଇଭେଣ୍ଟ ଅର୍ଗାନାଇଜର ଥିଲେ, ସିଏ ତାଙ୍କୁ ବାଧ୍ୟ କରୁଥିଲେ ପ୍ରୋଗ୍ରାମ କରିବା ପାଇଁ। କଥା ହେଉଛି ଯେତେବେଳେ ଜଣେ ଇଭେଣ୍ଟ ଅର୍ଗାନାଇଜ୍ କରନ୍ତି, ସେ ନିଶ୍ଚିତ ଭାବରେ ଯିଏ ତାଙ୍କର ପ୍ରୋଗ୍ରାମ କରିବେ ବା ଯିଏ ଗାଇବେ, ଗୀତ ଗାଇବେ, ତାଙ୍କ ସହିତ କଣ୍ଟ୍ରାକ୍ଟ କରାଯାଇଥାଏ। ତ ଯେତେବେଳେ ତାଙ୍କୁ ବାଧ୍ୟ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଯଦିଓ ଭଲ ନାହିଁ, ଖରାପ ଅଛି, ସେ କିନ୍ତୁ ସେ ବିଷୟରେ ବିଶେଷ କିଛି କହିପାରୁନାହାନ୍ତି। ଏବଂ ଏ ସମୟରେ ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ ଦେଖୁଛନ୍ତି ଯେ ଏଭଳି ଜଣେ ବ୍ୟକ୍ତି ଯିଏକି ଜଣେ ଆଗଧାଡ଼ିର ସିଙ୍ଗର, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଇପାରେ?
ଦେଖନ୍ତୁ, ଯେବେ ଦେହ ଖରାପ ଅଛି, ଦେହ ମେଣ୍ଟାଲ ହଉ କି ଫିଜିକାଲ ହଉ, ଯୋଉଟା ବି ଯଦି ଦେହ ଖରାପ ଅଛି ଆଣ୍ଡ ଆମେ ଆମ ବଡି ଅଗେନଷ୍ଟ ରେ ଯାଇକି ଆମେ କାମ କରୁଛୁ, ସେଇଟା ପ୍ରଭାବ ପଡିବ ହିଁ ପଡିବ ଆପଣଙ୍କ ମନ ଭିତରେ ବି ଆଉ ଆପଣଙ୍କର ଦେହକୁ ବି ବହୁତ ଆଡଭର୍ସ ଏଫେକ୍ଟ ହେବ। ଆମର ଯୋଉ ଆମର ଲାଇଫଷ୍ଟାଇଲ ଅଛି, ସେଇଥିରେ ଆମର ଦେହ ଯଦି ଖରାପ ଅଛି, ସେ ନିଜେ ହିଁ ୟା ମାନେ ହେଲା ଏଇଟା ଗୋଟେ ସାଇନ୍ ହେଲା କି ଟେକ୍ ଅ ବ୍ରେକ୍, ରହିଯାଆନ୍ତୁ, ଟେକ୍ ସମ୍ ବ୍ରେକ୍, ମାନେ କାମକୁ ପଛେ ରଖନ୍ତୁ, ଦେହକୁ ଆଗେ ରଖନ୍ତୁ। ଯଦି ଆମର ସେ ଇମ୍ବାଲାନ୍ସ ଟା ବଢି ଯାଇଛି, ସେଇ ସମୟରେ ହିଁ ଆମର ଦେହ ଖରାପ ହୁଏ। ଆମେ ଅଧିକା ଷ୍ଟ୍ରେସ୍ ନେଇଛୁ କି ଖାଇବା ଆମର ଭଲ ନାହିଁ, ମାନେ ଆମ ଦେହକୁ ଆମେ ଜଗୁନୁ, ଲେଟ୍ ନାଇଟ୍ ଅଧିକା ହଉଛି, ରାତିରେ ଲେଟ୍ ଖାଉଛୁ, ଡାଇଜେସନ ହଉନି। ଯୋଉ ଜିନିଷ ଆମକୁ ଦେଖିବା କଥା, ଆମର ବାଲାନ୍ସ, କୁ କ୍ରିଏଟ କରିବାକୁ। ଆମର ବଡିର ଗୋଟେ ସର୍କାଡିଆନ ସିମ୍ବଲ ଅଛି, ଯୋଉଟା କି ଆମକୁ କୁହେ ଏତେ ସମୟରେ ଆମକୁ ଉଠିବା କଥା, ଏଇ ସମୟରେ ଖାଇବା କଥା। 24 ଆୱାର ସାଇକେଲ ଥାଏ ଆମର ବଡିରେ। ତ ସେଇଟା ଆମକୁ କୁହେ କୋଉ ସମୟରେ ଆମକୁ ଉଠିବା କଥା, କୋଉ ସମୟରେ ଆମକୁ ଶୋଇବା କଥା, କୋଉ ସମୟରେ ଆମକୁ ଖାଇବା କଥା। ଯଦି ସେଇଟା ଇମ୍ବାଲାନ୍ସ ଅଛି, ତ ନିହାତି ଆପଣଙ୍କୁ କିଛି ନା କିଛି ଇସ୍ୟୁଜ, ପ୍ରୋବ୍ଲେମ୍ସ ହବ। ତ ଆମେ ଯେବେ ଏତେ ହେକ୍ଟିକ ସ୍କେଡ୍ୟୁଲ କରୁଛୁ, ଲେଟ୍ ନାଇଟ୍ କରିଦଉଛୁ, ରାତିରେ ହେଭି ମିଲ୍ସ ଖାଇଦଉଛୁ କି ଆଲକୋହଲ ନଉଛୁ, କିମ୍ବା ଆମେ ଆମର ଟାଇମରେ ଉଠୁନୁ, ଆମର ବଡି ଲିଙ୍କଡ ଅଛି ସନ୍ ସାଙ୍ଗରେ, ସୂର୍ଯ୍ୟ ସାଙ୍ଗରେ। ସୂର୍ଯ୍ୟ ସାଙ୍ଗରେ ଉଠିବା କଥା, ସୂର୍ଯ୍ୟ ସାଙ୍ଗରେ ଆମର ବଡି ସ୍ଲୋ ଡାଉନ ହୋଇଯାଏ, ତ ସେଇ ସମୟରେ ଶୋଇବା କଥା। ତ ଯଦି ଆମେ ସେଇଟା ମେଣ୍ଟେନ କରୁନୁ, ତ ନିହାତି ରୂପରେ ଆମକୁ ମେଣ୍ଟାଲ ଆଣ୍ଡ ଫିଜିକାଲ ଷ୍ଟ୍ରେସ୍ ହବ।
ତ ମ୍ୟାଡ଼ାମ, ଆଜିକାଲି ସୂର୍ଯ୍ୟ ସହିତ ଉଠିବା, ସୂର୍ଯ୍ୟ ସହିତ ଶୋଇବା, ଇଏ ତ ମାନେ ବହୁତ କମ୍ ଦେଖାଯାଉଛି।
ଆଜ୍ଞା, ତା ପାଇଁ ଆମର ଷ୍ଟ୍ରେସ୍ ବଢି ଯାଉଛି, ଏଂଜାଇଟି ବଢି ଯାଉଛି, ପ୍ୟାନିକ ଆଟାକ୍ସ ବଢି ଯାଉଛି। ଯୋଉ ଲେଟ୍ ନାଇଟ୍ ଖାଉଛନ୍ତି, ଲେଟ୍ ନାଇଟ୍ ଶୋଉଛନ୍ତି, ଆପଣଙ୍କର ସ୍ଲିପ୍ ସାଇକେଲ ପୁରା ହଉନି। ଆପଣ ରାତିରେ ଯୋଉ ସମୟରେ ଶୋଇବା କଥା ଆପଣ କ୍ଲବିଂ କରୁଛନ୍ତି କି ନାଚୁଛନ୍ତି କି ଗାଉଛନ୍ତି। ତ ଆପଣ ଯୋଉ କାମଟା ଦିନରେ କରିବା କଥା ସେଇଟା ରାତିରେ କରୁଛନ୍ତି। ତ ଆପଣଙ୍କ ବଡିର ଯୋଉ ନ୍ୟାଚୁରାଲ ହରମୋନ ବଡି ହିଲିଂ ଯୋଉଟା ହୁଏ ରାତିରେ, ସେଇଟା ଆମେ ପାଇପାରୁନୁ। ତ ଯଦି ଆମେ ଆମର ବଡିକୁ ଇମ୍ବାଲାନ୍ସ କରୁଛୁ, ସେଇ ପ୍ରକାର ଆମର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ସବୁ ବଢି ଯାଇଛି, ଆପଣ ଦେଖନ୍ତୁ।
ତ କଥା ନିଶ୍ଚିତ ଭାବରେ।
ସେଇଟା ଯେତିକି ଆପଣ ମେଣ୍ଟେନ କରିବେ, ସେତିକି ଆପଣ
ଡକ୍ଟର ଗର୍ଗ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ହ୍ୟୁମାନ ସାଗର ଜଣେ ଏମିତି ସେମିତି କଳାକାର ନଥିଲେ ବା ଏମିତି ସେମିତି ଜଣେ କଣ୍ଠଶିଳ୍ପୀ ନଥିଲେ। ସେ ଗୋଟେ ଉଚ୍ଚ ଶ୍ରେଣୀକୁ ଯାଇଥିଲେ, ଅତି ପରିଚିତ, ଘରେ ଘରେ ପରିଚିତ ଥିଲେ। ଆପଣ ମଧ୍ୟ ତାଙ୍କ ଗୀତ ଶୁଣିଥିବେ। କଥା ହେଉଛି, ତାଙ୍କ ସହିତ ଯେତେବେଳେ ଏଗ୍ରିମେଣ୍ଟ କରାଯାଉଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ପ୍ରୋଗ୍ରାମ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ, ଷ୍ଟେଜ୍ ଶୋ କରିବା ପାଇଁ, ଯଦି ଏଗ୍ରିମେଣ୍ଟ କରାଯାଇଛି, ତାହେଲେ ସିଏ କ'ଣ ହ୍ୟୁମାନ ସାଗର ସେଇଠୁ କହିପାରିବେ ନାହିଁ ଯେ ନାଇଁ, ମୋର ଦେହ ଖରାପ ଅଛି, ଅସୁସ୍ଥ ଅଛି, ମୁଁ ଚାହୁଁନି କାର୍ଯ୍ୟକ୍ରମ କରିବା ପାଇଁ, ହୁଏତ ଭବିଷ୍ୟତରେ ଆହୁରି ସମସ୍ୟା ବଢ଼ିପାରେ? ହ୍ୟୁମାନ ସାଗରଙ୍କ ଭଳି ଜଣେ କଣ୍ଠଶିଳ୍ପୀ, ଜଣେ ବ୍ୟକ୍ତିତ୍ୱ ଏକଥା କ'ଣ କହିପାରିବେନି ବୋଲି ଆପଣ ଭାବୁଛନ୍ତି ନା ତା ପଛରେ ଆପଣ କ'ଣ ଭାବୁଛନ୍ତି? ତା ଭିତରେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ଆଉ କିଛି ଅଛି ବୋଲି ଭାବୁଛନ୍ତି?
ଯଦି ଆପଣଙ୍କ ଦେହ ଖରାପ ହଉଛି ଆଉ ଆପଣ ତାକୁ ଟାଣିକି କାମ କରୁଛନ୍ତି, ଆପଣ ନିହାତି ରୂପରେ ଆଂସିୟସ୍ ହେବେ, ଆପଣଙ୍କୁ ଭଲ ଲାଗିବନି, ଆପଣଙ୍କର ଦେହ ଖରାପ ହବ, ଅଧିକା ଅଧିକା ବଢିଯିବ। When you are happy, positive mind ଅଛି, ଆପଣ ଖୁସି ଅଛନ୍ତି, ଆପଣ ଦେଖିବେ ଜିନିଷ ଯାହା ବି ଲାଇଫରେ ସିଚୁଏସନ ହଉ, ଆପଣ ତାକୁ ଭଲ ଭାବରେ ନେଇପାରିବେ। ବଟ୍ ଯଦି ଆପଣ ମାନସିକ ରୂପରେ, ଶାରୀରିକ ରୂପରେ ଭଲ ନାହାନ୍ତି, କିଛି ଛୋଟିଆ ଜିନିଷ ବି ହେଲେ ସେଇଟା ବହୁତ ବାଧେ। ଆଉ ଜଣଙ୍କ ଦେହ ଅଲରେଡି ଖରାପ ଅଛି, ଆମେ ତାକୁ ଯୋଉ ବି କମିଟମେଣ୍ଟ ଅଛି, ଯାହା ବି କମିଟମେଣ୍ଟ ଅଛି, ଯଦି ତାଙ୍କ ଦେହ ଆଲାଉ କରୁନି ଆଉ ତା ଅଗେନଷ୍ଟରେ ନେଇକି ଆମେ ତାଙ୍କଠୁ କାମ କରୁଛୁ, ସେ ନିହାତି ଆଡଭର୍ସ ଏଫେକ୍ଟ ହବ ଦେହ ଉପରେ ବି ଆଉ ମାନସିକ ରୂପରେ ବି। ତ ଇଟ୍ is very important କି ଗୋଟେ ହ୍ୟୁମାନ ରାଇଟ୍ ସମସ୍ତଙ୍କ ପାଖେ ଥିବାର କଥା କି ଯଦି ବି ଯୋଉ ଆମର ଆମେ କମିଟମେଣ୍ଟ କରିଛୁ ଆଉ ଆମେ ଯଦି କରିପାରୁନୁ, maybe there could be a possibility କି ସିଏ ଆମର ମାନେ ପଇସା ନେଇଯିବେ କି ପଇସା କାଟିଦେବେ କି କଣ ସେଇଟା ସିଏ କରିଦେବେ। ବଟ୍ ଯଦି ଆମେ ମାନେ ଆମେ ସେଇ ଜିନିଷକୁ ଏତେ ଅଧିକା ବଢେଇବୁନୁ କି ଜଣଙ୍କ ଦେହ ଖରାପ ହେଇଯିବ। ଦେହ ଖରାପ ହେବାର କଥାଟା ଠିକ ନୁହେଁ।
ତ ଇଏ ଯଦି ଆମେ ଦେଖୁଛେ, ଯେଉଁମାନେ ପ୍ରକୃତରେ ଆପଣ ଏଇଠି ତାଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ମ୍ୟାନେଜର ଥିଲେ ଯିଏ ପ୍ରୋଗ୍ରାମ ଇଭେଣ୍ଟ ଆୟୋଜନ କରୁଥିଲେ, ତ ସେମାନଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ବ୍ୟବହାର କରାଯାଇଛି। ତ ଆପଣଙ୍କୁ ଲାଗୁଛି କି ନାଇଁ, ଏଭଳି ମଧ୍ୟ ହେଇଥାଇପାରେ, ଏ ଯେଉଁ ଅଭିଯୋଗ ଆଣିଛନ୍ତି ତା ପଛରେ କିଛି ସତ୍ୟତା ଥାଇପାରେ ବୋଲି ଆପଣ ଭାବିପାରୁଛନ୍ତି? ଯେଉଁଭଳି ଯାହା ଯାହା ଘଟିଲା ହ୍ୟୁମାନ ସାଗରଙ୍କ ସହିତ, ବା ତାଙ୍କର ଲିଭର ଖରାପ ଥିଲା, କିଡ଼ନୀ ଖରାପ ଥିଲା, ଗୋଟେ ଏଭଳି କଣ୍ଡିସନକୁ ପଳେଇ ଆସିଥିଲା ତାଙ୍କ ହେଲ୍ଥ ବା ସ୍ୱାସ୍ଥ୍ୟ ଯେ କି ଆଉ ଚିକିତ୍ସା ଯେତେ ଚେଷ୍ଟା କରାଗଲା ମଧ୍ୟ ଭଲ ହେଇପାରିଲା ନାହିଁ।
ହେଇପାରେ ଆଜ୍ଞା, ବଟ୍ ମୁଁ ପର୍ସନାଲି ତାଙ୍କୁ ଚିହ୍ନିନି, ଜାଣିନି, ମୁଁ ତା ଉପରେ କମେଣ୍ଟ କରିପାରିବିନି। ବଟ୍ ହେଇପାରେ କି ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କୁ ଫୋର୍ସ କରାଗଲା ଗଲା ଆଉ ତାଙ୍କୁ କୁହାଗଲା କି ନାଇଁ, ତମେ କାମ କର, ଆଉ ହେଇପାରେ ସେଇ ଜିନିଷଟା। ଆଣ୍ଡ ମତେ ଲାଗେ ଯଦି ବି ଜଣେ ଫୋର୍ସ କରୁଛି, ତମର ନିହାତି ରାଇଟ୍ ଅଛି କି ତମେ କହିପାରିବ କି ନୋ, I can't ଡୁ। ଯଦି ଆମେ ହସ୍ପିଟାଲାଇଜ ଗୋଟେ ଅଛୁ, ତାହେଲେ ବି ତ ଆମେ କାମ କରିପାରିବୁନୁ ନା। ଆଣ୍ଡ ଆମକୁ ସେଇ ହଲ୍ଟ, ସେଇ ବ୍ରେକ୍ ଟା ନେବା ନିହାତି ଦରକାର ଆଣ୍ଡ ନିଜକୁ ପ୍ରାୟୋରିଟାଇଜ କରିବା ନିହାତି ଦରକାର। ଯଦି ଆମେ ନିଜକୁ
ସେଇଥିପାଇଁ ମୁଁ ପଚାରୁଥିଲି ଯେ ହ୍ୟୁମାନ ସାଗରଙ୍କ ଭଳି ବ୍ୟକ୍ତିତ୍ୱ ସେ କିଭଳି ଭାବରେ ମନା କରିପାରିଲେ ନାହିଁ ଯେ ତାଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅକୁ ବ୍ୟବହାର କରାଯାଇଛି, ସେଇଠି ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଇଏ କିଭଳି ଭାବରେ ମନା କରିପାରିଲେ ନାହିଁ? କାରଣ ଇଏ ତ ଆଜିକାଲିର ସିଙ୍ଗର ନୁହନ୍ତି ବା ଦିନେ ଦୁଇ ଦିନ ବା ବର୍ଷକର 2 ବର୍ଷ ନୁହଁ, ଦଶନ୍ଧି ଧରି ସେମାନେ ଗୀତ ଗାଉଛନ୍ତି। ସମସ୍ତଙ୍କ ସହିତ ଯେଉଁମାନେ ଅଛନ୍ତି ଏଇ ସଙ୍ଗୀତ କ୍ଷେତ୍ରରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବା ଫିଲ୍ମ କ୍ଷେତ୍ରରେ, ସମସ୍ତଙ୍କୁ ସେ ଜାଣିଛନ୍ତି ଭଲ ଭାବରେ। ତ ସେ କିଭଳି ଭାବରେ ମନା କରିପାରିଲେ ନାହିଁ ବା ଯଦି ବାଧ୍ୟ କରାଯାଉଥିଲା, ସେ ତ କିଛି ଅନ୍ୟ ଉପାୟ ଅବଲମ୍ବନ କରିପାରିଥାନ୍ତେ।
କରିପାରିଥାନ୍ତେ। ମେ ବି ତାଙ୍କର ପର୍ସନାଲିଟି, କେତେ ଲୋକଙ୍କ ପାଇଁ ନୋ କହିବା ଭାରି କଷ୍ଟ। ଯେତିକି ଯାହା ହେଲେ ବି ଯଦି ସେ କମିଟମେଣ୍ଟ କରିଛନ୍ତି, ସେ ତାକୁ ଯାହା ହେଲେ ମାନେ ପରସ୍ୟୁ କରିବା ଚାହୁଁଛନ୍ତି, କାମ କରିବା ଚାହୁଁଛନ୍ତି। ବହୁତ ଲୋକଙ୍କ ଆପଣ ଯଦି ସର୍ଭେ କରିବେ, ପାଇବେ 50ରୁ ଅଧିକା ଲୋକ, ମାନେ 50%ରୁ ଅଧିକା ଲୋକ ନୋ କହିବାରେ ବହୁତ ଅସୁବିଧା ହୁଏ ତାଙ୍କୁ। ତ ସେମାନେ ଇଣ୍ଟ୍ରୋଭର୍ଟ ଥାନ୍ତି, ସେ ଭୋକାଲ ହେଇପାରନ୍ତିନି କି କାହା ମନ ଖରାପ କରିବା ଚାହୁଁନାହାନ୍ତି। ସେଇ ଯୋଉ ନୋ କହିପାରୁନାହାନ୍ତି, ସେଇଟା ବି ଗୋଟେ ପ୍ରୋବାବିଲିଟି ରହିପାରୁଛି କି ତା ପାଇଁ ସେ ମନା କରିପାରିଲେନି। ଆଉ ମେ ବି ଯୋଉ କଣ୍ଟ୍ରାକ୍ଟ ହେଇଛି, ତା ଭିତରେ କଣ କ୍ଲଜେସ୍ ଥିବ, ସେଇ ଯୋଗୁ ବି ସେ ମନା କରିପାରିନଥିବେ।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆପଣଙ୍କୁ ସ୍ୱାଗତ ପ୍ରେମାନନ୍ଦ ବାବୁ। ଯେ କଥା ହେଉଛି, ଏଇ ଯେଉଁ ଅଭିଯୋଗ ଆସିଛି, ଆପଣ ଏ ବାବଦରେ କ'ଣ କହିବାକୁ ଚାହିଁବେ? ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ନା ଏ ଗୋଟେ ଏଭଳି ଗୋଟେ ଘଟଣା ହେଇଛି ତାଙ୍କ ପଛରେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଏବଂ ହ୍ୟୁମାନ ଆମ ଗହଣରେ ନାହାନ୍ତି, କାଲି ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ଜଗନ୍ନାଥ ତା ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। ବାକି ରହିଲା ମା, ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ମାଟି ସାମ୍ନାରେ ସାନ ପୁଅ ଚାଲି ଯାଇଛି, ତାଙ୍କ ପରେ ତାଙ୍କ ବାପା ଚାଲିଗଲେ, ତାପରେ କିଛି ଦିନ ହେଲା ହ୍ୟୁମାନର ମାମୁଁ ଚାଲିଗଲେ, ତାପରେ କାଲି ତାଙ୍କର ପୁଅ ହ୍ୟୁମାନ, ଯିଏକି ଓଡ଼ିଶାର ଗୋଟେ ଏତେ ବଡ କଳାକାର, ଏତେ ବଡ ସିଙ୍ଗର, ସିଏ ଚାଲିଗଲା। ସେ ମାନସିକ ସ୍ତରରେ କେତେ ଦୁର୍ବଳ ହେଇଯାଇଥିବେ। ତେଣୁ ରାଗ ଟାଗରେ କଣ କହିଛନ୍ତି, କୋଉଟା କେତେଟା ସତ୍ୟତା କଣ ଅଛି କଣ ନାହିଁ ଭଗବାନ ଜାଣିଛନ୍ତି। ଆମେ ପ୍ରଫେସନରେ କୋଉଠି ତାକୁ ଇଏ କରିବୁ, ବୁଝେଇବୁ, ଗୀତ ଗୁଆଇବୁ, ଗୀତ ନ ଗୁଆଇବୁ, ସେଟା କଥା। କିନ୍ତୁ ମାନସିକ ସ୍ତରରେ ସେ ଦୁର୍ବଳ ବନା ହେଇଥିବେ ନିଶ୍ଚିତ। ଗୋଟେ ପୁଅଟା ଚାଲିଯାଉଛି, ଏତେ ବଡ ଭେଣ୍ଡିଆ ପୁଅଟିଏ ମା ସାମ୍ନାରେ ଯାଉଛି ମାନେ ନିଶ୍ଚିତ ଅଧୈର୍ଯ୍ୟ ହବ। ତେଣୁ ସେ କଣ କହିଛନ୍ତି ସେଇ କଥାଟା ମୁଁ ହିଁ ଆଜି ସକାଳୁ ଯେତେବେଳେ ଦେଖିଲି, ମତେ ବହୁତ ଏମିତି ମିଡିଆରେ ବି ଫୋନ ଆସୁଛି, ଏଇ ଯୋଉ ମା କହିଛନ୍ତି କେତେ ଦୂର ସତ। ମୁଁ ଆଜ୍ଞା କେତେ ଦୂର ସତ୍ୟ ସେଟା ପରିବାର ଭିତର କଥା, ପରିବାର ଭିତର ଲୋକ ହିଁ ସେଟା ସତ କି ମିଛ ସେଟା କରିପାରିବେ। ସେ
ମୋର କହିବା କଥା ପ୍ରେମାନନ୍ଦ ବାବୁ, ଯେଉଁମାନେ ମ୍ୟାନେଜର ଅଛନ୍ତି ବା ଯେଉଁମାନେ ଇଭେଣ୍ଟ ଆୟୋଜନ କରୁଛନ୍ତି, ସେମାନେ କ'ଣ, ସେମାନେ ଯଦି କଣ୍ଟ୍ରାକ୍ଟ ହେଇଥିବ ସେମାନଙ୍କ ସହିତ ବା ୟାଙ୍କର ଗୋଟେ କମିଟମେଣ୍ଟ ଥିବ, ସେମାନେ କ'ଣ ଦେହ ଖରାପ ଥିଲେ ମଧ୍ୟ ଜଣକୁ ବାଧ୍ୟ କରିପାରିବେ ନାହିଁ, ତୁ ଜବରଦସ୍ତ କର, ତୋତେ ଆଡ଼ଭାନ୍ସ ଦିଆହେଇଛି, ଏମିତି କୁହାଯାଏ?
ଆଜ୍ଞା, ଆପଣ ଗୋଟେ ଚ୍ୟାନେଲ ନ୍ୟୁଜ ସେମାନେ ଚାକିରି କରିଛନ୍ତି, ଆପଣଙ୍କର ଆଜି ନ୍ୟୁଜ ରିଡିଂରେ ଅଛି ଟାଇମ, ଗୋଟେ ଟାଇମରେ ଥିବ, ତା ପୂର୍ବରୁ ଆପଣଙ୍କ ଦେହ ଖରାପ ହେଲେ ଆପଣ ବି ଅଫିସ ଯଦି ଜଣେଇବେ ନାହିଁ ମୁଁ ଆଜି ଯାଇପାରିବିନି, ମୋ ଜାଗାରେ ଆଉ ଜଣଙ୍କୁ ବସାଅ, ଅଫିସ ହିଁ ସେଇଆ କରିବ, କେବେ ବାଧ୍ୟ କରିବନି ନାଇଁ ନାଇଁ ତମ ଦେହ ଖରାପ ହେଲେ ତମେ ଆଜି ନ୍ୟୁଜ ପଢିବାକୁ ବାଧ୍ୟ ହବ। ତେଣୁ ସେଇଭଳିଆ ହ୍ୟୁମାନ ଯଦି ନିଜେ କହିଥାନ୍ତା ନାଇଁ ମୁଁ ଯିବିନି, ପ୍ରୋଗ୍ରାମ କ୍ୟାନସଲ କର, ସେମାନେ ରଖିବେନି, ସେମାନଙ୍କ ସାହସ କରିବେ? ହ୍ୟୁମାନ ନିଜେ ଯିବ ଗାଇବାକୁ କି ତା ଟିମ୍ ଯିବ, ସେ ତାର ବିନା କନସେଣ୍ଟ ରଖିବେନି, ଯେ ମ୍ୟାନେଜର ହୁଅନ୍ତୁ ଯିଏ ହୁଅନ୍ତୁ।
ନାଇଁ, ଆପଣଙ୍କର ଯେତେବେଳେ ଆପଣ ଯେତେବେଳେ ଏଗ୍ରିମେଣ୍ଟ ହେଇଥିବ ସେତେବେଳେ ଏଇ ଟର୍ମ କ୍ଲଜ ଗୋଟେ ନିଶ୍ଚିତ ଭାବରେ ଥିବ ନା?
ଦେଖନ୍ତୁ, ଯେତେବେଳେ ଆମ ଓଡ଼ିଶାର ଯୋଉ ହଉଛି, ଯେମିତି ବମ୍ବେ ସିଙ୍ଗର ମାନେ, ବମ୍ବେ ଆର୍ଟିଷ୍ଟ ମାନେ ଯୋଉ ହିସାବରେ ଏଗ୍ରିମେଣ୍ଟ ହୁଏ, ଯେମିତି ଆଡଭାନ୍ସ, ଆମର ଲିଗାଲି ସେମିତି କିଛି ନାହିଁ ଆଜ୍ଞା। କୌଣସି ମ୍ୟୁଜିକ ବା ପ୍ରୋଗ୍ରାମ କରୁଥିବା କୌଣସି ଆର୍ଟିଷ୍ଟ ଆଜି ପର୍ଯ୍ୟନ୍ତ କାହା ସହିତ ଗୋଟେ ଏଗ୍ରିମେଣ୍ଟ କରିଥିବେ ପ୍ରୋଗ୍ରାମ ନେଇ, ମୁଁ ଆଜି ଶୁଣିନି କି ମୁଁ, ଆପଣ ମଗାନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, କାହାର ଏଗ୍ରିମେଣ୍ଟ ନଥିବ। ଭର୍ବାଲି ଗୋଟେ ମନି ରିସିପ୍ଟ କରିଦେବେ, ଏତିକି ପଇସା ଆଡଭାନ୍ସ, ଏତିକି ନେଇଗଲ, କିଏ ଫୋନ ପେ ପଠେଇଦେଲା, କିଏ ଚେକ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆରଟିଜିଏସ୍ କରିଦେଲା, କିଏ କୋଉ ମାଧ୍ୟମରେ, ଏଇଆ ଭର୍ବାଲି, ଏଗ୍ରିମେଣ୍ଟ କିଛି ନଥାଏ। ଯଦି ଗୋଟେ ମନେକର ପ୍ରୋଗ୍ରାମଟା ରହିଯାଇଛି ସିଜିନ ଟାଇମରେ, ତା ପୂର୍ବରୁ ଆମେ ମନା କରିଦବା ମ୍ୟାନେଜରକୁ, ଟିମକୁ, ସମସ୍ତଙ୍କୁ ଡାକିଦବା, ଭାଇ ପ୍ରୋଗ୍ରାମ ରଖନା, ଆମେ ଯାଇପାରିବାନି, ସମସ୍ତଙ୍କୁ ଆପୋଲୋଜି ମାଗିଦେବା, ସମସ୍ତ ପଇସା ଫେରାଇଦେବା। ତମେ ନ ଗଲେ ମନେକର ଗୋଟେ ଜାଗାକୁ ହ୍ୟୁମାନ ଯାଉନି ଯେ ନ ଯାଉଛି, ଅନ୍ୟ ଆର୍ଟିଷ୍ଟ ତ ଆସି କରୁଛନ୍ତି ନା ନାଇଁ? ନା ପ୍ରୋଗ୍ରାମଟା ବନ୍ଦ ହେଇଯାଉଛି କି ନାଇଁ, ହ୍ୟୁମାନ ଆସିବନି ଆମେ କରିବାନି, ସେ କଥା ନୁହେଁ। ଆମେ ଯେହେତୁ ଜଣେ ମରିଗଲାଣି, ଆଉ ତା ଭିତରେ
ଯେ କାହିଁକି ଏଇ ଯୋଉ ବିବାଦ, ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ବିଦାୟ ବେଳେ କାହିଁକି ବିବାଦ? ଆମର ଆଜି ବିଷୟ ରହିଛି ବିବାଦ ବେଳେ କାହିଁକି।
ମୁଁ ସେଇଆ କହୁଛି, ଗୋଟେ ମରିଗଲା ଯିଏ ସରିଗଲା କହନ୍ତି, ଗଲା ପରେ ଆଉ ବିବାଦ କରିବା ଭଲ ଲାଗୁନି। କାରଣ ମୁଁ ତାକୁ ତିଆରି କରିଥିଲି, ମୁଁ ଜାଣିଛି ତାର ଇମୋସନ କଣ, ତାର କଣ ମାନେ ଏମିତି ସଂଯୋଗ, ତାର ଯୋଉ ଷ୍ଟୁଡିଓରେ ସେ କ୍ୟାରିୟର ଆରମ୍ଭ କରିଥିଲା, ତାର ଶେଷ ଗୀତ ସେଇ ଷ୍ଟୁଡିଓରେ ଗାଇଛି ଏବଂ ଅଧା ଗାଇଛି। ମୁଁ ତାର ଦେଖିକିରି ଯେତେବେଳେ ସେ ଗାଇ ପାରିଲିନି, ମୁଁ ତାକୁ ଗାଇବା ବନ୍ଦ କଲି। ମୁଁ କହିଲି ତୋ ଦେହ ଭଲ ହେଲେ ତୁ ଗାଇବୁ, ଏ ଗୀତ ଅଧା ଥାଉ, କିଛି ଅସୁବିଧା।
ନାଇଁ, ଆପଣ କେବେ ଜାଣିଲେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଅଛି?
ମୁଁ ଆଜ୍ଞା, ଡକ୍ଟର ଜୟନ୍ତ ପଣ୍ଡା ହଉଛନ୍ତି ମୋର ଜଣେ ଭଲ ବନ୍ଧୁ, ମେଡିକାଲ ଆମର ବଡ ମେଡିକାଲର ପ୍ରଫେସର। ଡକ୍ଟର ପଣ୍ଡା ସାର୍ ମତେ କହିଲେ, ପ୍ରେମାନନ୍ଦ ବାବୁ, ଆପଣ ଷ୍ଟୁଡେଣ୍ଟ ହ୍ୟୁମାନଙ୍କୁ ଟିକେ କୁହନ୍ତୁ ଖାଇବା ପିଇବା ଠିକ ରଖିବ, ତା ଦେହ ଟିକେ ଖରାପ ଯାଉଛି। 2 ବର୍ଷ ତଳର କଥା। ମୁଁ ଡାକିଲି, କଣ ହେଇଛି ତୋ ଦେହ? ନା ନାଇଁ ସାର୍, ନାଇଁ, ରାତିରେ ଟିକେ ହଉଛି, ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି। ମୁଁ ଟିକେ ପ୍ରୋଗ୍ରାମ କମ କରେ, ଗାଇବା ଟିକେ କମ କରେ, ରେଷ୍ଟ ଅଧିକ ନିଅ। ଆଜ୍ଞା, ମୁଁ ଯେତେ ଥର ଦେଖିଛି ତାକୁ ସବୁବେଳେ କହେ ଖାଇବା ପିଇବା ଠିକ କରେ, ରେଷ୍ଟ ନିଏ, ଯେତିକି ସମୟ ଯେତିକି ପାରୁଛୁ କରେ, ଭଗବାନ ତୋତେ ବହୁତ ଦେଇଛନ୍ତି, ତୁ ଭାବିନଥିଲୁ ଯାହା। ମୁଁ କହିଲି, ମୁଁ ତାକୁ ସବୁବେଳେ କହେ ତୁ ସେଇ ପିଲାଟି ମତେ କହିବୁ ସବୁବେଳେ, ସାର୍ ମୁଁ ଗୋଟେ ଗରିବ ପିଲାକୁ ମତେ ଆଜି ଷ୍ଟାର, ଓଡିଶାର ଷ୍ଟାର ଆପଣ କରେଇଦେଲେ। ମୁଁ କହିଲି ତୋର ଟ୍ୟାଲେଣ୍ଟ ପାଇଁ ଆଜି ଓଡିଶା ସାରା ଜୁରୁଛି, ତୁ ଆଗେ ତୋ ଦେହଟାକୁ ଜଗେ, ତୋ ସ୍ୱାସ୍ଥ୍ୟ। ଯଦି ଆମେ ନିଜେ ନିଜେ ସଚେତନ ନ ହବା ଆଜ୍ଞା, ମତେ କେତେବେଳେ ଭୋକ କରୁଛି ମୁଁ ହିଁ ଜାଣିବି, ମତେ କେତେବେଳେ ଶୋଷ କରୁଛି ମୁଁ ହିଁ ଜାଣିବି, ମତେ ମୋର କେତେବେଳେ ମୁଣ୍ଡ ବିନ୍ଧୁଛି ମୁଁ ଜାଣିବି, ମୋ ସ୍ତ୍ରୀ ଜାଣିପାରିବନି କି ମୋ ମା ଜାଣିପାରିବନି କି ମୋ ମ୍ୟାନେଜର ଜାଣିପାରିବନି। ତେଣୁ ମୁଁ ଯଦି ସେତିକି ଫିଲ୍ କରିପାରିବିନି ଯେ ମତେ ଆଜି ଭଲ ଲାଗୁନି, ମୁଁ ରେଷ୍ଟ ନେବି।
ନା, ଆପଣଙ୍କୁ ଲାଗୁଛି ଆପଣ ତିଆରି କରିଥିଲେ ଏବଂ ଏତେ ବଡ଼ ଷ୍ଟାର ସେ ହେଇଥିଲେ, ଘରେ ଘରେ ପରିଚିତ ଥିଲେ ହ୍ୟୁମାନ ସାଗର, ତ ଆପଣଙ୍କୁ ଲାଗୁଛି କି ନାଇଁ ସେ ତାଙ୍କୁ ବାଧ୍ୟ କରାଯାଇ ଥିବ ଏବଂ ସେ ମନା କରିପାରି ନଥିବେ? ତାଙ୍କ ବ୍ୟକ୍ତିତ୍ୱ ହିସାବରେ ଆପଣ କ'ଣ ଭାବୁଛନ୍ତି?
ସେ ବ୍ୟକ୍ତିତ୍ୱ ବହୁତ ସରଳ, ବହୁତ ସରଳ ବିଶ୍ୱାସୀ। ତାକୁ ଜଣେ ଯିଏ ଜଣେ ଗୋଟେ କଣ କହିଦବ, ସେ ଭାବିଦବ ହଁ ସେଇଟା ହିଁ ମୋ ପାଇଁ ଭଲ କରୁଛି, ସେ ବୁଝିପାରେ ନା ତା ପାଇଁ କୋଉଟା ଠିକ କୋଉଟା ଭୁଲ। ମୁଁ ସେଇଟା ଜାଣିଛି, କାରଣ ମୁଁ ଜାଣିଛି, ମୁଁ ସେଇଥିପାଇଁ ତାକୁ ସବୁବେଳେ ମୁଁ ଗାଇଡ କରେ ଯେ କୋଉଟା କରିବୁ କୋଉଟା କରିବୁନୁ, କୋଉଠିକି ଯିବୁ କୋଉଠିକି ଯିବୁନୁ। କିନ୍ତୁ ଯେତେବେଳେ ଦେଖନ୍ତୁ ଗୋଟା ଯେତେବେଳେ ଷ୍ଟାରର ନିଶା ଲାଗେ, ଷ୍ଟାରଡମ ଯେତେବେଳେ କ୍ରିଏଟ ହୁଏ, ସେ ଦେଖିବ ଯେ ମୁଁ ପ୍ରେମାନନ୍ଦ ସାରଙ୍କ ସାମ୍ନାରେ ଆସିକି ଡରି ଡରିକିରି ବସୁଛି, ଅଲଗା କୋଉ ଷ୍ଟୁଡିଓ ଗଲା ବେଳକୁ ରଜା ଭଳିଆ ଯାଉଛି, ମତେ ଇଏ କରୁଛି। ନ୍ୟାଚୁରାଲି ଗୋଟେ ମାନବିକ ଗୋଟେ ଲୋକର ମାନସିକତା, ଆରେ ମୁଁ ଏତେ କ୍ରେଜ, ନ୍ୟାଚୁରାଲି ସେ ହବ, ସେ ଚାହିଁବ ମୁଁ ସେମିତି କ୍ରେଜ, ଏତିକି ମୋର ଷ୍ଟାରଡମ, ଏତିକି ମୋର ଷ୍ଟାଫ, ଏତିକି ସେଟା ଯାଏ। କିନ୍ତୁ ସେ ଏତିକି ଏତେ ସରଳ ବିଶ୍ୱାସୀ, ସେ ଶୀଘ୍ର ବିଶ୍ୱାସ କରିଯାଏ, କୋଉଟା ଭୁଲ ଜାଣିପାରେ ନା। ସେଇଥିପାଇଁ ଆଜି ତାର ମାନେ ଏତେ, ଆମେ ତ କହିପାରିବାନି ବିଧିର ବିଧାନ ସେ କଣ ହେଲା, କିନ୍ତୁ ହୁଏତ ତା ଦେହଟାକୁ ଜଗିଥିଲେ ହୁଏତ ଆଉ ରେଜଲ୍ଟ ଅଲଗା କଣ ହେଇପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ କଥା ହେଉଥିଲେ, ଯିଏ ହ୍ୟୁମାନ ସାଗରକୁ ତିଆରି କରିଥିଲେ। ତାଙ୍କର କହିବା କଥା ଯେ ସେ ଏତେ ଉପରକୁ ଚାଲି ଯାଇଥିଲା, ହୁଏତ ସେ ମନା କରିଥାଇ ନପାରେ ଯେ ତାକୁ ଯଦି ବାଧ୍ୟ କରାଯାଇଥିବ, ସେ ଚାହୁଁଥିବ ଗାଇବା ପାଇଁ ଆହୁରି। ବିଦାୟ ବେଳେ କାହିଁକି ବିବାଦ? ପୁଅ ଚାଲିଯାଇଛି, କିନ୍ତୁ ମା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ବ୍ୟବହାର କରାଯାଉଥିଲା, ତାଙ୍କ ପୁଅକୁ ବାଧ୍ୟ କରାଯାଉଥିଲା ଷ୍ଟେଜ୍ ଶୋ କରିବା ପାଇଁ, ଯେଉଁଥିପାଇଁ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ବିଗିଡ଼ି ଗଲା। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଦେବୀତୋଷ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବୀତୋଷ ବାବୁ, ଏଇ ଯେଉଁ ପ୍ରକୃତରେ ଏଭଳି ଗୋଟେ ଘଟଣା ଘଟିଲା, ଅଘଟଣ ଆମେ କହିପାରିବା, ତ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି। କିନ୍ତୁ ଏହି ସମୟରେ ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ବିଦାୟ ବେଳେ କାହିଁକି ବିବାଦ?
ନମସ୍କାର, ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ନମସ୍କାର ଏବଂ ହ୍ୟୁମାନର ଯେତେ ସବୁ ଫ୍ୟାନ୍ସ ଅଛନ୍ତି ସେମାନଙ୍କ ଦୁଃଖରେ ମୁଁ ସେମାନଙ୍କ ସହିତ ସାମିଲ। ପ୍ରକୃତ କଥା ହଉଛି କଣ ନା, ଦେଖନ୍ତୁ, ଯେମିତି ପ୍ରେମା ଭାଇ କହୁଥିଲେ କି ମଣିଷର ନିଜର ରୋଗ ବିଷୟରେ ତାର ଜ୍ଞାନ ହବାଟା ତ ନିଜସ୍ୱ, ସେ ଜାଣିପାରିବ। ଆପଣଙ୍କୁ ଜ୍ୱର ହେଲେ ଆପଣ ଜାଣିପାରିବେ ମତେ ଜ୍ୱର ହେଲା କି ମୋର ଦେହ ଖରାପ ହେଲା। ତ ହ୍ୟୁମାନର ଦେହ ବହୁତ ଦିନରୁ ଖରାପ ହେଲାଣି, ସିଏ ତାର ହେଲ୍ଥ ରିଡ୍ୟୁସ ହଉଛି, ସେ ନିଜେ ଜାଣୁଛି। ମୁଁ ଏ 15-20 ଦିନ ତଳେ କି ମାସେ ତଳେ ପାଖାପାଖି ଆମେ ଦେଖା ହେଇଥିଲା। ମୁଁ ତାକୁ ପଚାରିଲି, ତୁ କଣ ଏମିତି ଦେଖାଯାଉଛୁ? ନା, ଏମିତି ଦେହ ଟିକେ ଦାଦା ଖରାପ ଅଛି, ଆଉ ବାସ୍ ବାସ୍ ଭଲ ହେଇଗଲିଣି। ତ ତେଣୁ ତାକୁ ଜବରଦସ୍ତି କିଏ ନେଇକରି ଷ୍ଟେଜ ଶୋରେ ଠିଆ କରେଇ ଦବା, କାରଣ ସେ ଗୋଟେ 35 ବର୍ଷର ବା 34 ବର୍ଷର ପିଲା, ତେଣୁ ତାକୁ ନେଇକି ଜବରଦସ୍ତି କିଏ ଷ୍ଟେଜରେ ଠିଆ କରେଇଦବା କି ତାକୁ ଜବରଦସ୍ତି ନେଇକି କିଏ ଷ୍ଟୁଡିଓରେ ଗବେଇ ଦବା, ଏଇଟା ପସିବଲ ନୁହେଁ। ହଁ, ଗୋଟେ ଘଟଣା କଣ ନା ସେ ବହୁତ ଇମୋସନାଲ, ଏକ୍ସଟ୍ରିମଲି ଇମୋସନାଲ ପିଲା, ଆଉ ବାକି କାହାକୁ ନା କହିବାରେ ସେ କୁଣ୍ଠାବୋଧ କରେ। ତେଣୁ ସିଏ ସେଇ ହିସାବରେ କାମଟା କରିଛି। ହୁଏତ ତାର ନିଜର ଇମେଜଟାକୁ ଇଣ୍ଡଷ୍ଟ୍ରିରେ ଖରାପ ନ ହଉ, ତେଣୁ ସେ କୌଣସି ପ୍ରୋଗ୍ରାମକୁ ନିଜେ ନିଜ ତରଫରୁ ସେ କ୍ୟାନସେଲ କରିବାକୁ ଚାହିଁନି, କଷ୍ଟ ପାଇକିରି ଯେ କେମିତି ମୁଁ ଶୋଜ କରିଦେବି, ସମସ୍ତଙ୍କୁ ଖୁସି ରଖିବି। ସମସ୍ତଙ୍କୁ ଖୁସି ରଖିବାର ଗୋଟେ ମନସ୍କାମନା ବା ମନୋବୃତ୍ତି ତାର, ସେଇଟା ହିଁ ତା ସହିତ କାଳ ହେଇଛି ତା ପାଇଁ।
ନିଶ୍ଚିତ ଭାବରେ ଏଇଟା ହିଁ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ। ଦେବୀତୋଷ ଆଚାର୍ଯ୍ୟ ଥିଲେ ସଙ୍ଗୀତ ନିର୍ଦ୍ଦେଶକ, ମତ ଦେଉଥିଲେ। ଆମ ସହିତ ଡକ୍ଟର ନିଧି ଗର୍ଗ ଅଛନ୍ତି, ମନସ୍ତତ୍ତ୍ୱବିତ୍। ଡକ୍ଟର ଗର୍ଗ, ଆପଣ ଏହା ପୂର୍ବରୁ ପ୍ରେମାନନ୍ଦଙ୍କୁ ଶୁଣୁଥିଲେ, ସଙ୍ଗୀତ ନିର୍ଦ୍ଦେଶକ, ଏବଂ ଦେବୀତୋଷ ଆଚାର୍ଯ୍ୟଙ୍କୁ ମଧ୍ୟ ଶୁଣୁଥିଲେ। ତ ଆପଣଙ୍କର ଶେଷ ପ୍ରତିକ୍ରିୟା, ଶେଷ ମତାମତ ଆପଣ କ'ଣ ଦେବାକୁ ଚାହିଁବେ?
ମୁଁ କହିବି କି ଗୋଟେ ବାଲାନ୍ସଡ ଲାଇଫଷ୍ଟାଇଲଟା ସମସ୍ତଙ୍କୁ ମେଣ୍ଟେନ କରିବା କଥା। ସେ ହାଇ ପ୍ରୋଫାଇଲ ହଉ କି ଲୋ ପ୍ରୋଫାଇଲ ହଉ, ସମସ୍ତଙ୍କୁ ଗୋଟେ ଲାଇଫଷ୍ଟାଇଲ ହେଲ୍ଦି ମେଣ୍ଟେନ କରିବା କଥା। ଆଣ୍ଡ ଯଦି ଆପଣଙ୍କର ଦେହ ଆପଣଙ୍କୁ କହୁଛି କି ନାଇଁ, ମତେ ରେଷ୍ଟ ନେବାର ଅଛି, କିଏ ଖୁସିରେ ମନା କରିପାରୁଛନ୍ତି, କିଏ ଦୁଃଖରେ ମନା କରିପାରୁଛନ୍ତି, ବଟ୍ ମନା କରନ୍ତୁ, ନିଜ ଲାଇଫକୁ ପ୍ରାୟୋରିଟାଇଜ କରନ୍ତୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତୁ, ଗୋଟେ ନିଜର ହେଲ୍ଥକୁ ଜଗନ୍ତୁ। ମେଣ୍ଟାଲ ଆଣ୍ଡ ଫିଜିକାଲ ଦିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଟାଇମରେ ଉଠିବା, ଶୋଇବା, ଖାଇବା ପିଇବା, ହେଲ୍ଦି ଖାଇବା, ଭେଜିଟେବଲ୍ସ ଅଧିକା ଖାଇବା, ହାପି ହରମୋନ୍ସକୁ ଆକ୍ଟିଭେଟ କରିବା, ହସିବା, ନିଜ ଲୋକଙ୍କ ସାଙ୍ଗେ ବସିକି କଥା ହେବା। ମାନେ ଆମେ ଯଦି ସକ୍ସେସ ବି ପାଉଛୁ, ଇଏ ନାହିଁ କି ଆମେ ସକ୍ସେସ ପଛରେ ଦୌଡୁଥିବୁ, ସେଇଥିରେ ବି ଆପଣଙ୍କର ମେଣ୍ଟାଲ ହେଲ୍ଥ କୁ ବହୁତ ହଜାର୍ଡ ହେଇପାରେ। ତ ଯଦି ବି ଆପଣ ମାନେ ସକ୍ସେସଫୁଲ ଅଛନ୍ତି ନ ଅଛନ୍ତି, କଣ ଗୋଟେ ସବୁ ଏରିଆଜରେ ହେଲ୍ଥକୁ ଜଗିବେ, physical health, mental health, emotional health, spiritual health.
ନିଶ୍ଚିତ ଆପଣ ଯେକୌଣସି କ୍ଷେତ୍ରରେ, ଯେକୌଣସି ଫିଲ୍ଡରେ କାମ କରନ୍ତୁ ନା କାହିଁକି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ହେଉଛି, ତାହେଲେ ଆପଣ କାମରେ 100% ଦେଇପାରିବେ ନାହିଁ ଏବଂ କାମର ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟି ମଧ୍ୟ ଠିକ୍ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିଧି ଗର୍ଗ, ଆପଣ ରହିଲେ ଆମ ସହିତ।